Welcome to Mahanta Guruji. ଆଜି ହେଉଛି 17 ଅଗଷ୍ଟ 2021 ଏବଂ ଏ 17 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ଗତକାଲିର ଭିଡ଼ିଓ ଆମର ମିସ୍ ଯାଇଛି, କାହିଁକିନା ଲାଷ୍ଟ 2 ଦିନ ହେବ ଆମର ପ୍ରବଳ ବର୍ଷା ହେଉଛି, ଯାହାଫଳରେ କି ଆମ ଲୋକେସନର ପାୱାର ଫେଲିୟର ହେଇଯାଇଛି। ଆଉ ହୋପ୍ କରୁଛି ଆପଣ ବୁଝିପାରୁଥିବେ, ଇଣ୍ଟରନେଟ୍ ଫେଲିୟର ତ ଟେକ୍ନିକାଲ ଇସ୍ୟୁ ଥିଲା, ତ କିଛି ନାହିଁ। ତ ଆଗକୁ ଆମେ କଣ୍ଟିନ୍ୟୁ କରିବା। ତ ଏବେ ଆମେ ଗୋଟେ ଥଟ୍ ଅଫ୍ the day ଦେଖିବା। କେତେ ବି ଧରିବାକୁ ଚେଷ୍ଟା କର, ଯେମିତି ହେଲେ ହାତରୁ ଖସିଯାଏ। ଏ ସମୟ ସାହେବ ନିଶ୍ଚିତ ବଦଳିଥାଏ। ତ ଏ ବଦଳୁଥିବା ଟାଇମକୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବାକୁ ହେବ। ଏ ସମୟକୁ ଆମେ ଖାପ ଖୁଆଇ ଚାଲିବାକୁ ହେବ। ସର୍ବପ୍ରଥମେ ଆପଣ ଗୋଟେ ଗୋଲ୍ ଫିକ୍ସ କରନ୍ତୁ। ଆପଣଙ୍କ ଲାଇଫରେ ହୁଏତ ଏବେ ବହୁତ କିଛି ପ୍ରୋବ୍ଲେମ୍ସ ଥାଇପାରେ, ତଥାପି ନିଜ ଭିତରେ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ରଖି ଏ ଟାଇମ୍ର ବେଷ୍ଟ ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କୁ ଏଣ୍ଡ ଗୋଲ୍ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ, ଏତିକି ମନେ ରଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ଗ୍ରାମୀଣ ସଂଯୋଗୀକରଣରେ ଉନ୍ନତି ଆଣିବା ପାଇଁ ଏଡିବି 300 ମିଲିୟନ ଡଲାର ଋଣ ଅନୁମୋଦନ କରିଛି? ତ ଏବେ ଏଡିବି 300 ମିଲିୟନ ଲୋନ୍ ଆପ୍ରୁଭ୍ କରିଛି। ଏହା କେଉଁ ରାଜ୍ୟରେ କରାହେଇଛି ନା ଏହା ମହାରାଷ୍ଟ୍ରରେ କରାହେଇଛି। ତ ମହାରାଷ୍ଟ୍ରରେ ଯେତେ ସବୁ ଭିଲେଜ ରୋଡ ଅଛି, ତାକୁ ଅପଗ୍ରେଡ୍ କରିବା ଏବଂ ରିମୋଟ ଏରିଆ ସବୁକୁ ମାର୍କେଟ ସହିତ କନେକ୍ଟିଭିଟି ପ୍ରୋଭାଇଡ କରିବା ପାଇଁ ଏବେ ଏଡିବି 300 ମିଲିୟନ ଲୋନ୍ ଆପ୍ରୁଭ୍ କରିଛି। ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମ ହୃଦଘାତ ବାୟୋବ୍ୟାଙ୍କ କେଉଁ ରାଜ୍ୟରେ ଆସିଛି? ତ କଣ୍ଟ୍ରିର ଫାଷ୍ଟ ହାର୍ଟ ଫେଲିୟର ବାୟୋବ୍ୟାଙ୍କ ଏହା କେରଳାରେ ଇନାଗୁରେସନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏହି ହାର୍ଟ ଫେଲିୟର ବାୟୋବ୍ୟାଙ୍କ ଦ୍ୱାରା ଫ୍ୟୁଚର ଥେରାପିଷ୍ଟ ଆଉ ଟେକ୍ନୋଲୋଜି ପାଇଁ ବେଟର ଗାଇଡାନ୍ସ ମିଳିବ ଆଉ ମଧ୍ୟ ହାର୍ଟ ଫେଲିୟର ପେସେଣ୍ଟମାନଙ୍କୁ ସିଗ୍ନିଫିକାଣ୍ଟଲି ହେଲ୍ପ ମିଳିବ। ତ ଏହା ମନେ ରଖନ୍ତୁ, କେରଳାରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟର ଲାଭାଂଶୁ ଶର୍ମା କେଶରୀ କୁସ୍ତି ଦଙ୍ଗଲ ଜିତିଛନ୍ତି? ତ ଲାଭାଂଶୁ ଶର୍ମା ଏବେ କେଶରୀ କୁସ୍ତି ଦଙ୍ଗଲ ଜିତିଲେ। ତ ସେ କୋଉଠିକାର? ସେ ହେଉଛନ୍ତି ଉତ୍ତରାଖଣ୍ଡର। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଲାଭାଂଶୁ ଶର୍ମା, ସେ ଉତ୍ତରାଖଣ୍ଡରୁ ବିଲଙ୍ଗ କରନ୍ତି। ସେ ତାମିଲନାଡୁରେ ଆୟୋଜିତ ହୋଇଥିବା କେଶରୀ କୁସ୍ତି ଦଙ୍ଗଲରେ ଚମ୍ପିଆନ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ କେଉଁ ରାଜ୍ୟର ହସ୍ତତନ୍ତ ଏବଂ ହ୍ୟାଣ୍ଡଲୁମ୍ କର୍ପୋରେସନ ଫ୍ଲିପକାର୍ଟ ସହିତ ଏକ ଚୁକ୍ତି କରିଛି? ତ ଏବେ ହିମାଚଳ ପ୍ରଦେଶର ହସ୍ତତନ୍ତ ଏବଂ ହ୍ୟାଣ୍ଡଲୁମ୍ କର୍ପୋରେସନ ଫ୍ଲିପକାର୍ଟ ସହିତ ଏକ ଚୁକ୍ତି କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏବେ ପ୍ରମୋସନ କରାଯାଉଛି କାହାର? ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ର, ହସ୍ତତନ୍ତ ଆଉ ହ୍ୟାଣ୍ଡଲୁମ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has launch PM Daksha portal and mobile application? ତ ଡକ୍ଟର ବୀରେନ୍ଦ୍ର କୁମାର PM ଦକ୍ଷ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏବେ ଡକ୍ଟର ବୀରେନ୍ଦ୍ର କୁମାର ସେ କିଏ? ସେ ହେଉଛନ୍ତି ଆମର Social Justice and Empowerment Minister। ତ ଏବେ ସେ PM ଦକ୍ଷ ପୋର୍ଟାଲ ଏବଂ ତା ସହିତ ମୋବାଇଲ ଆପ୍ଲିକେସନକୁ ମଧ୍ୟ ଲଞ୍ଚ କରିଛନ୍ତି। ତ ଏ ଯେଉଁ PM ଦକ୍ଷ ପୋର୍ଟାଲ ମୋବାଇଲ ଆପ୍ଲିକେସନ, ଏହାର ୟୁଜେସ୍ କ'ଣ ପାଇଁ ହେବ? ଏହା ST, SC ହୁଅନ୍ତୁ ବା OBC ବା ସଫେଇ କର୍ମଚାରୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏହାକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Bobby Eaton ଜଣେ ଫେମସ୍ କ'ଣ ଥିଲେ? ବବି ଇଟନ୍ ସେ ଜଣେ ପ୍ରତିଷ୍ଠିତ ରେସଲର ଥିଲେ, ଏବେ ତାଙ୍କର ନିଧନ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସେ ବହୁତ ଫେମସ୍ ଆୱାର୍ଡ ମଧ୍ୟ ପାଇଛନ୍ତି। ତାଙ୍କର ଜନ୍ମ କେବେ ହେଇଥିଲା ନା 1958ରେ ହେଇଥିଲା ଏବଂ ଏବେ ତାଙ୍କର ନିଧନ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗର ନଅଟି ଅନଲାଇନ୍ ସେବାକୁ ଆରମ୍ଭ କରିଛନ୍ତି? ତ ଏବେ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଶକ୍ତି ବିଭାଗର ନଅଟି ଅନଲାଇନ୍ ସେବାକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହି ଯେଉଁ ନଅଟି ଅନଲାଇନ୍ ସର୍ଭିସ ଇନାଗୁରେସନ କରାଯାଇଛି, ତାକୁ ସିଙ୍ଗିଲ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରଖାଯାଇଛି। ସେ ପୋର୍ଟାଲଟି ହେଉଛି edistrict.odisha.gov.in। ଯେମିତିକି new contractor licence, renewable of contractor licence, temporary contractor licence, inspection of electrical installation ଆଉ inspection of electrical safety engineer, single phase electric meter testing, ଏସବୁକୁ ସିଙ୍ଗିଲ ପ୍ଲାଟଫର୍ମରେ ଇନକ୍ଲୁଡ଼ିଂ କରାଗଲା। ସେ ପ୍ଲାଟଫର୍ମର ନାମ ମନେ ରଖନ୍ତୁ, edistrict.odisha.gov.in। Next question ହେଉଛି, ନିକଟରେ କେଉଁ କମ୍ପାନୀର ସିଙ୍ଗିଲ ଡୋଜ୍ ଟିକାକୁ ଅନୁମୋଦନ କରାଯାଇଛି? ତ ଏବେ ଜନସନ୍ ଆଣ୍ଡ ଜନସନର ସିଙ୍ଗିଲ ଡୋଜ୍ ଭ୍ୟାକ୍ସିନକୁ ଇଣ୍ଡିଆରେ ୟୁଜ୍ କରାଯାଇପାରିବ।
ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତା ମାନେ ହେଉଛି ଏହାର ଡବଲ ଡୋଜ୍ ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ଯେତେ ବି ଟୀକା ଥିଲା, ସବୁଠୁ ଡବଲ ଡୋଜ୍ ନେବାକୁ ପଡ଼ୁଥିଲା, ଯେମିତିକି କୋଭ୍ୟାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଏବଂ ମଡର୍ନା। ଏବଂ ଏବେ 5 ନମ୍ବର ଆସିଛି କ'ଣ ନା ଜନସନ୍ ଆଣ୍ଡ ଜନସନ୍। ଏହାର ସିଙ୍ଗଲ ଡୋଜ୍ରେ ହିଁ ଆମର କାମ ହେଇଯିବ। ତ ଏହିପରି ଭାବରେ ଏବେ ପାଞ୍ଚଟି ଭ୍ୟାକ୍ସିନ୍କୁ ଇଣ୍ଡିଆରେ ମଞ୍ଜୁରୀ ମିଳିଛି। ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ କେଉଁ ରାଜ୍ୟର 60 ଜଣ ଭିକାରୀକୁ ଚାକିରି ପ୍ରଦାନ କରାଯାଇଛି? ତ ଏବେ ରାଜସ୍ଥାନରେ 60 ଜଣ ଭିକାରୀକୁ ଚାକିରି ପ୍ରଦାନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏବେ ରାଜସ୍ଥାନରେ ଗୋଟେ ଆମର ସ୍କିମ୍ ଆସିଥିଲା। ସେ ସ୍କିମ୍ଟା କ'ଣ? Vocational Training for Life with Dignity। ସ୍କିମ୍ଟା ହେଉଛି Vocational Training for Life with Dignity। ପ୍ରଥମରେ 15ରୁ 20 ଦିନ ତାଙ୍କୁ ସାଇକୋଲୋଜିକାଲି ପ୍ରିପେୟାର କରାଯିବ ଏବଂ ତାଙ୍କୁ ମୋଟିଭେଟ୍ କରାଯିବ ଯେ ଲର୍ନ ସମଥିଙ୍ଗ ଟୁ ୟାର୍ନ, କିଛି ଗୋଟେ କରିବେ ବୋଲି। ତେବେ ଗୋଟିଏ ହୋପ୍ କରାଯାଉଛି କି ବିଗିନିଂରେ ଟ୍ରେନିଂ ଦେବା ପାଇଁ ଡିଫିକଲ୍ଟି ହେବ, କିନ୍ତୁ ଏହା ପରେ ପରେ ଠିକ୍ ହେଇଯିବ। ଏବଂ 15ରୁ 20 ଦିନ ଯେଉଁ ସାଇକୋଲୋଜିକାଲି ପ୍ରିପେୟାର କରାଗଲା, ଏହାପରେ ଗୋଟେ ବର୍ଷ ପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ତାପରେ ଚାକିରି ପ୍ରଦାନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ଆମାଜନ ଇଣ୍ଡିଆ କେଉଁଠାରେ ଏକ ନୂତନ ଫୁଲଫିଲମେଣ୍ଟ କେନ୍ଦ୍ର ଆରମ୍ଭ କରିବାକୁ ଘୋଷଣା କରିଛି? ତ ଏବେ ଆମାଜନ ଇଣ୍ଡିଆ ତେଲେଙ୍ଗାନାରେ ଏକ ନୂତନ ଫୁଲଫିଲମେଣ୍ଟ କେନ୍ଦ୍ର ସ୍ଥାପନ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଫୁଲଫିଲମେଣ୍ଟ ସେଣ୍ଟର ସେଟା ଗୋଟେ କ'ଣ ନା ଥାର୍ଡ ପାର୍ଟି ଲଜିକାଲ ୱେୟାର ହାଉସ୍, ଯେଉଁଠିକି ଇନକମିଂ ଅର୍ଡର ରିସିଭ୍, ପ୍ରୋସେସ୍ ଆଉ ଫୁଲଫିଲ୍ କରାଯାଏ, ଯାହାଫଳରେ କି ପ୍ରଡକ୍ଟ ମାନୁଫ୍ୟାକ୍ଚର ପାଖରୁ ୱେୟାର ହାଉସ୍କୁ ଆସିବା ପାଇଁ ଲେଟ୍ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଣ୍ଡିଆନ୍ ରେଲୱେ ଏବେ ଏକ ୱାନ୍ ଷ୍ଟପ୍ ପାସେଞ୍ଜର ହେଲ୍ପଲାଇନ୍କୁ ଲଞ୍ଚ କରିଛି। ତ ଏହାର ନାଁ କ'ଣ? ତ ଏହା ହେଉଛି କ'ଣ? ରେଲ ମଦଦ। ଏ କ୍ୱେଶ୍ଚିନ୍ର ଡି ଅପସନ୍ଟା ହେଉଛି ଠିକ୍। ରେଲ ମଦଦ ଆପ୍। ଏଥିରେ କ'ଣ ହେବ? କୌଣସି ଟ୍ରେନ୍ ଉପରେ ହେଉ ବା କୌଣସି ଷ୍ଟେସନ ବିଷୟରେ ହେଉ, ଆପଣ କମ୍ପ୍ଲେନ୍ ରାଇଜ୍ କରିପାରିବେ ଏବଂ ଆପଣ କମ୍ପ୍ଲେନ୍ର ଷ୍ଟାଟସ୍ ମଧ୍ୟ ଜାଣିବା ପାଇଁ ଟ୍ରାକ୍ କମ୍ପ୍ଲେନ୍ ମଧ୍ୟ ଅଛି, ଟ୍ରାକ୍ କମ୍ପ୍ଲେନ୍। ତ ଏହି ଆପ୍ର ନାଁ ଆପଣ ମନେ ରଖନ୍ତୁ। ଏହି ଆପ୍ର ନାଁ ହେଉଛି ରେଲ ମଦଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମାଙ୍କର କାର୍ଯ୍ୟକାଳ କେତେ ବର୍ଷ ପାଇଁ ବୃଦ୍ଧି କରାଯାଇଛି? ରେଖା ଶର୍ମା ଏ ଏବେ ମହିଳା ଆୟୋଗର ଅଧ୍ୟକ୍ଷ ଅଛନ୍ତି। ତାଙ୍କର କାର୍ଯ୍ୟକାଳ ଏବେ 3 ବର୍ଷ ପାଇଁ ବଢ଼େଇ ଦିଆଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମା ଏବଂ ୟାଙ୍କର କାର୍ଯ୍ୟକାଳ ଏବେ 3 ବର୍ଷ ପାଇଁ ବଢ଼େଇ ଦିଆଯାଇଛି। ତ ନ୍ୟାସନାଲ କମିଶନ ଅଫ୍ ଓମେନ୍, ଏହାର ଫଙ୍କସନ୍ କ'ଣ? ଏହାର ଫଙ୍କସନ୍ କ'ଣ ନା ଏହା ଇନଭେଷ୍ଟିଗେଟ୍ ଆଣ୍ଡ ଏକ୍ଜାମିନ୍ କରିବ all matter related to safeguard provided for women under Constitution and other law. Next question ହେଉଛି, 2000 OBC ଛାତ୍ରଙ୍କୁ କେଉଁ ରାଜ୍ୟ ସରକାର ତାଲିମ ପ୍ରଦାନ କରିବା ପାଇଁ ଘୋଷଣା କରିଛି? ତ ଏବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ 2000 OBC ଷ୍ଟୁଡେଣ୍ଟକୁ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଡିକ୍ଲେୟାର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟା ହେଉଛି ଠିକ୍। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପ୍ରଥମ 1000 ଷ୍ଟୁଡେଣ୍ଟକୁ MPSC, ମାନେ ହେଉଛି ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନ, ଏବଂ ନେକ୍ସଟ 1000 ଷ୍ଟୁଡେଣ୍ଟକୁ UPSC, Union Public Service Commission ପାଇଁ ପ୍ରିପାରେସନ୍ ପ୍ରୋଭାଇଡ଼ କରିବ। ତ ଏହିପରି ଭାବରେ ଟୋଟାଲ 2000 ଛାତ୍ରଙ୍କୁ ସେ ପ୍ରିପାରେସନ୍ କରିବା ପାଇଁ ଯାଉଛି। ତ ଏହା ମହାରାଷ୍ଟ୍ରରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ADB କେଉଁ ଦେଶକୁ କରୋନା ଟୀକା କିଣିବା ପାଇଁ 500 ମିଲିୟନ ଡଲାର ଋଣ ଦେଇଛି? ତ ଏବେ ADB ପାକିସ୍ତାନକୁ କରୋନା ଟୀକା କିଣିବା ପାଇଁ 500 ମିଲିୟନ ଡଲାର ଋଣ ଦେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି କୋଭିଡ ଭାଇରସକୁ ପୁରା ଏଣ୍ଡିଂ କରିବାକୁ ପଡ଼ିବ ପୁରା ପୃଥିବୀରୁ, କାହିଁକି ନା ଆମ ଗୋଟେ ୱାର୍ଡ ଅଛି ଇଭଲ୍ୟୁସନ୍। ଯେମିତି କୁହାଯାଏ ମାଙ୍କଡ଼ ଧୀରେ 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 ଇଭଲ୍ୟୁଟ୍ ହେଇକି ଆମର ମନୁଷ୍ୟରେ ପରିବର୍ତ୍ତନ ହୋଇଛି, ପହଞ୍ଚିଛି, ମଣିଷ ହେଇଛି, ମାଙ୍କଡ଼ଟା ମନୁଷ୍ୟ ହେଇଛି। ସେଇଭଳିଆ କରୋନା ଭାଇରସଟା ଯେତେବେଳେ ମାନେ ଗୋଟେ ହୋଷ୍ଟରୁ ଆଉ ଗୋଟେ ହୋଷ୍ଟକୁ ଯାଏ, ତା ମାନେ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଯେତେବେଳେ ଯାଏ, ସେଥିରେ ମଧ୍ୟ ଇଭଲ୍ୟୁସନ୍ ହୋଇଥାଏ। ତ ଧୀରେ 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 ନୂଆ ନୂଆ ଭେରିଏଣ୍ଟ ସବୁ ବାହାରିଥାଏ। ଯେମିତି ଆମକୁ କୁହାଯାଉଛି କ'ଣ ଆଲଫା, ବିଟା, ଗାମା, କାପା, ଏସବୁ ଯେମିତି ଆମର ଭେରିଏଣ୍ଟ ବାହାରିଛି, ସେମିତି ଭେରିଏଣ୍ଟ ସବୁ ବାହାରିଛି। ଯଦି ଏଣ୍ଡିଂ ଏହା ପୃଥିବୀରୁ ଏଣ୍ଡିଂ ନ ହେବା ପର୍ଯ୍ୟନ୍ତ ନୂଆ ନୂଆ ସବୁ ଆମର ଭେରିଏଣ୍ଟ ବାହାରି ଚାଲିଥିବ। ADB 500 million dollar ଋଣ ଦେଇଛି ପାକିସ୍ତାନକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରେଗୁଲେଟରୀ ଟ୍ରେନିଂ ପାଇଁ ଇ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ କିଏ ଆରମ୍ଭ କରିଛନ୍ତି? ତ ଏବେ ଆମ ପାୱାର ମିନିଷ୍ଟର ଅଛନ୍ତି କିଏ? ଆର୍ କେ ସିଂ। ରେଗୁଲେଟରୀ ଟ୍ରେନିଂ ପାଇଁ ଇ ସାର୍ଟିଫିକେସନ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆମ Union Minister for Power and New and Renewable Energy କିଏ ଅଛନ୍ତି ନା ଆର୍ କେ ସିଂ। ସେ ପାୱାର ସେକ୍ଟରରେ ରେଗୁଲେଟରୀ ନଲେଜ ପାଇଁ ଇ ସାର୍ଟିଫିକେସନ ପ୍ରୋଭାଇଡ କରୁଛନ୍ତି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ IBM software lab କେଉଁଠାରେ ସ୍ଥାପନ କରିବ? ତ କ୍ୱେଶ୍ଚିନ୍ଟି କ'ଣ ଥିଲା? IBM software lab ଏବେ କେଉଁଠି ସ୍ଥାପନ କରିବ? ତ ଏହାର ଆନ୍ସର ହେଉଛି କେରଳ। ତ କେରଳରେ ଏବେ IBM software lab ସ୍ଥାପନ କରିବା ପାଇଁ ଯାଉଛି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେଉଁ ରାଜ୍ୟ ସରକାର ନିଜ ରାଜ୍ୟର ହକି ଖେଳାଳି ପ୍ରତ୍ୟେକଙ୍କୁ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, କେଉଁ ରାଜ୍ୟ ସରକାର ନିଜ ରାଜ୍ୟର ହକି ଖେଳାଳିମାନଙ୍କୁ ପ୍ରତ୍ୟେକକୁ 1 କୋଟି ଦେବା ପାଇଁ ଘୋଷଣା କରିଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହୋଇପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କିଛି ବି ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.